2001 ମସିହା ଅକ୍ଟୋବର 7 ତାରିଖ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ସାମ୍ବିଧାନିକ ଭୂମିକା ତୁଲାଇଥିଲେ ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଲାଦିନୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ସଦସ୍ୟ ଥିଲେ। 1970 ଦଶକରୁ ରାଜନୀତି ସହ ଜଡ଼ିତ ଥିବା ସତ୍ତ୍ୱେ 1990 ମସିହା ପର୍ଯ୍ୟନ୍ତ ରାଜନୈତିକ କ୍ୟାରିୟରରେ ତାଙ୍କର ବିଶେଷ ଉତ୍ଥାନ ହୋଇନଥିଲା। 1987 ମସିହାରେ ଗୁଜରାଟ ବିଜେପିର ସାଧାରଣ ସମ୍ପାଦକ ଭାବେ ତାଙ୍କୁ ଚୟନ କରାଯାଇଥିଲା। 1995 ମସିହାରେ ଗୁଜରାଟରେ ଦଳ ସଂଖ୍ୟାଗରିଷ୍ଠତା ପାଇବା ପରେ ତାଙ୍କର ଗୁରୁତ୍ୱ ବଢ଼ିଗଲା। ଆଉ ଏହାର ଠିକ୍ 6 ବର୍ଷ ପରେ ବର୍ତ୍ତମାନର ଭାରତର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦି ଗୁଜରାଟର ଦାୟିତ୍ୱ ବହନ କରିଥିଲେ ଆଉ ବନିଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। ତା ପରଠାରୁ ସେ ଆଉ କେବେ ପଛକୁ ହଟି ନାହାନ୍ତି କି ସେ ପୁରୁଣା ଦିନକୁ ଆଉ ମନେ ପକାଇ ନାହାନ୍ତି। କ୍ରମାଗତ ଭାବେ ସେ ନିର୍ବାଚିତ ରାଜ୍ୟ ବିଜେପି ସରକାରର ନେତୃତ୍ୱ ନେବାକୁ ଲାଗିଥିଲେ। ଆଉ ଆଜି ପୁରା ଭାରତବର୍ଷ ତାଙ୍କ 73ତମ ଜନ୍ମଦିବସ ପାଳନ କରିବାକୁ ଯାଉଛି। ସାରା ଭାରତର ବିଜେପି ଶାଖାଗୁଡ଼ିକ ତାଙ୍କର ଜନ୍ମଦିନକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ସ୍ୱାଧୀନତା ପାଇବାର 3 ବର୍ଷ ପରେ ଏବଂ ସାଧାରଣତନ୍ତ୍ରରେ ପରିଣତ ହେବାର କିଛି ମାସ ପୂର୍ବରୁ 1950 ମସିହା ସେପ୍ଟେମ୍ବର 17 ତାରିଖରେ ପିତା ଦାମୋଦର ଦାସ ମୋଦି ଓ ମାତା ହୀରାବା ମୋଦିଙ୍କ ଷଷ୍ଠ ସନ୍ତାନ ରୂପେ ନରେନ୍ଦ୍ର ମୋଦି ଜନ୍ମଗ୍ରହଣ କରିଥିଲେ। ସେଇଦିନ ତାଙ୍କ ପରିବାରରେ ହସ ଉଲ୍ଲାସ ଖେଳିଯାଇଥିଲା। ହେଲେ କିଏ ବା ଚିନ୍ତା କରିଥିଲା 1950 ମସିହାରେ ଜନ୍ମ ହୋଇଥିବା ଛୋଟିଆ ବାଳକଟିଏ ପୁରା ଭାରତବର୍ଷର ନେତୃତ୍ୱ ନେବ ଏବଂ ଭାରତର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ବିବେଚିତ ହେବ। ଆଉ ପୁରା ଭାରତ ଦେଖିବ ଜଣେ ନେତା ନୁହେଁ, ଜଣେ ନେତୃତ୍ୱର ଦାୟିତ୍ୱ ତୁଲାଉଥିବା ମହାନ ବ୍ୟକ୍ତିଙ୍କ ପରିଚୟ। ମୋଦି କେବଳ ଜଣେ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବେ ସବୁଠାରୁ ଦୀର୍ଘ ସମୟ ଶାସନ କରିନାହାନ୍ତି, ଏକ ନିର୍ବାଚିତ ସରକାରର ମୁଖ୍ୟ ଭାବେ ସେ ସବୁଠାରୁ ଦୀର୍ଘ ସମୟ ବା 12 ବର୍ଷରୁ ଅଧିକ ମୁଖ୍ୟମନ୍ତ୍ରୀ ଓ 9 ବର୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ରହିଆସିଛନ୍ତି। 2014ରେ ମୋଦିଙ୍କ ନେତୃତ୍ୱାଧୀନ ବିଜେପି 3 ଦଶନ୍ଧି ପରେ ଏକମାତ୍ର ଦଳ ଭାବେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ସରକାର ଗଠନ କଲା। ବର୍ତ୍ତମାନ ପ୍ରାୟ 9.5 ବର୍ଷ ହେଲାଣି ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି। ଆସନ୍ତା ବର୍ଷ ତାଙ୍କ ଦ୍ୱିତୀୟ ପାଳିର ଅବଧି ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଆଜି ତାଙ୍କର 73ତମ ଜନ୍ମ ଦିବସରେ ସବୁଠାରୁ ମିଳୁଛି ଶୁଭେଚ୍ଛାର ବାର୍ତ୍ତା। ଆଉ ଠିକ୍ ସେତିକି ବେଳେ ଖବର ଓଡ଼ିଶା ଜଣାଉଛି ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।